ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି କରଞ୍ଜିଆର ଐତିହାସିକ ଦୋଳ ମେଳଣ। ପରମ୍ପରା ଅନୁଯାୟୀ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିର ଭୋର ସମୟରେ ଅନୁଷ୍ଠିତ ହେଉଥିବା ଶ୍ରୀଜୀଉଙ୍କ ମହାମେଳଣରେ କରଞ୍ଜିଆ ସମେତ ଠାକୁରମୁଣ୍ଡା, ଶୁକ୍ରୁଳି, ଯଶୀପୁର, ରରୁଆଁ ଆଦି ଅଞ୍ଚଳର ମଠ ମନ୍ଦିରରୁ ମୋଟ 19ଟି ବିମାନ ବା ଶ୍ରୀ ରାଧାକୃଷ୍ଣ ବିଗ୍ରହ ଏକତ୍ରିତ ହୋଇଥିଲେ। ଫଳରେ ଗତ ରାତି ପୁରା ଅଞ୍ଚଳରେ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳିର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କରଞ୍ଜିଆ ଅଞ୍ଚଳରେ ଗତକାଲିଠାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇ ବିଭିନ୍ନ ସ୍ଥାନରେ ନାଚଗୀତର ଆସର ଜମିଥିଲା। ଅନ୍ୟପଟେ ପରମ୍ପରା ଅନୁଯାୟୀ ଏହି ମହାମିଳନର ସମସ୍ତ ନୀତିକାନ୍ତିକୁ ଦୋଳ କମିଟିର ସଭାପତି ତଥା କରଞ୍ଜିଆ ଉପଜିଲ୍ଲାପାଳଙ୍କ ଦ୍ୱାରା ସୁଚାରୁ ରୂପେ ସମାପନ କରାଯାଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ମାହୋଲ ତିଆରି ହୋଇଛି। ତେବେ ପରମ୍ପରା ଅନୁଯାୟୀ ଫଗୁ ଦଶମୀ ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ 3 ଦିନ କରଞ୍ଜିଆରେ ଅଧିଷ୍ଠିତ ଶ୍ରୀଜୀଉମାନେ ଘର ଘର ବୁଲି ଭୋଗ ଗ୍ରହଣ କରିବା ପରେ ତ୍ରୟୋଦଶୀ ତିଥିରେ ଦୋଳଯାତ୍ରାର ଆବାହକ ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁଙ୍କ ଜନ୍ମସ୍ଥାନ କରଞ୍ଜିଆ ସହର ନିକଟ ଶରଧା ଗାଁକୁ ଯାଇ ଭୋଗ ଗ୍ରହଣ କରନ୍ତି। ଆଉ ସନ୍ଧ୍ୟାରୁ ସେଠାରୁ ଫେରି ଏହି ତ୍ରୟୋଦଶୀ ତିଥି ରାତିରେ ସ୍ଥାନୀୟ ମେଳଣ ପଡ଼ିଆରେ ଏକାଠି ହୋଇ ମିଳନ ହୋଇଥାନ୍ତି। ଆଉ ଏହି ମିଳନ ପରେ ପରଦିନ ସକାଳେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ବାସଭବନକୁ ଯାଇ ଭୋଗ ଗ୍ରହଣ କରନ୍ତି। ତେବେ ଏହାଛଡ଼ା ଏହି ମେଳନ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଆତସବାଜିର ବ୍ୟବସ୍ଥା କରାଯାଇଥାଏ, ଯାହାକୁ ଦେଖିବା ପାଇଁ କରଞ୍ଜିଆ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।